ଦୋଳମେଲଣ ଉତ୍ସବ ଅନୁଷ୍ଠିତ। ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା ପଞ୍ଚାୟତ ଅଧୀନରେ ଥିବା ବ୍ରହ୍ମବରଦା ମେଳନ ପଡ଼ିଆ ପ୍ରାଙ୍ଗଣରେ 86ତମ ବାର୍ଷିକ ମେଳନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପୁରାତନ ମେଳନ ପ୍ରତିବର୍ଷ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ନିମନ୍ତ୍ରଣ ପାଇଁ ଠାକୁର ବାଡ଼ିଆମାନେ ଆଖପାଖ ଅଞ୍ଚଳରୁ ପ୍ରାୟ ଛୋଟ ବଡ଼ 20ରୁ ଉର୍ଦ୍ଧ୍ୱ ବିମାନ ପହଞ୍ଚିବା ପରେ ଠାକୁର ବାଡ଼ିଆମାନେ ଭଜନ କୀର୍ତ୍ତନ କରି ରଙ୍ଗ ଅବିର ଖେଳିଥିଲେ। ସମସ୍ତ ବିମାନ କମିଟିର ମଣ୍ଡପ ନିକଟରେ ପହଞ୍ଚିବା ପରେ ଠାକୁର ନିକଟରେ କମିଟି ପକ୍ଷରୁ ଭୋଗ ଲଗାଯାଇ ଠାକୁର ବାଡ଼ିଆଙ୍କୁ ବିଦାୟ ଦେଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ ବ୍ରହ୍ମବରଦା ଥାନା ତରଫରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ପିଲାମାନଙ୍କ ମନୋରଞ୍ଜନ ପାଇଁ ମୀନାବଜାର ଖୋଲାଯାଇଥିବା ବେଳେ ଏହି ମେଲଣ କମିଟିର ସଭାପତି ସୁକାନ୍ତ ବିଶ୍ୱାଳ, ସମ୍ପାଦକ ଅତୁଲ୍ୟ ରାଉତ, ସରପଞ୍ଚଙ୍କ ପ୍ରତିନିଧି ତଥା ଯୁବନେତା ରାକେଶ ଦେଓ, ସୁକାନ୍ତ ବେହେରାଙ୍କ ସହ ସମସ୍ତ ସଦସ୍ୟ ଓ ଗ୍ରାମବାସୀ ସହଯୋଗ କରିଥିଲେ।
ମୁଁ ସୁକାନ୍ତ ବିଶ୍ୱାଳ, ହୋଲି କମିଟିର
ସଭାପତି।
ଦୀର୍ଘ 86 ବର୍ଷ ହେଲା ହୋଲି ଆମର ହୋଇ ଆସିଛି। ହିନ୍ଦୁ ମୁସଲିମ ମିଲନ ଭାଇଚାରା ନେଇ ଆମେ ଏଠାରେ ହୋଲି କରୁଛୁ। ତ ଏଠି ବହୁତ ଝିଅ ବୋହୂ କି ନେଇ ସମସ୍ତ ନେଇକି ଆମେ ଏଠି ହୋଲି କରୁଛୁ। କିନ୍ତୁ ଆମ ବୟସ୍କ ଲୋକମାନେ ଆମ ପାଇଁ ସହଯୋଗ କରନ୍ତି, ମୁରବୀ ଲୋକ ଆମର। କିନ୍ତୁ ଆମର ଯେଉଁ ଥାନାବାଲା ଅଛନ୍ତି, ଆମର ଯେଉଁ IIC Debashish Satapathy, ସେମାନେ ତାଙ୍କର ସହଯୋଗ କରୁଛନ୍ତି ଏବଂ ତାଙ୍କ ଯେଉଁ ଅନ୍ୟ ଷ୍ଟାଫ୍ ସବୁ ସେମାନେ ଆସି ଆମକୁ ସହଯୋଗ କରୁଛନ୍ତି। ହୋଲି ଭଲରେ ଶାନ୍ତି ଶୃଙ୍ଖଳା ଚାଲିଛି ଆଉ।
କେତୋଟି ବିମାନ ଏଠି ଯୋଗ ଦେଇଛନ୍ତି?
ଆମର ହୋଲି ବର୍ତ୍ତମାନ ଛୋଟ ବଡ଼ ମିଶିକି 20ରୁ ଉର୍ଦ୍ଧ୍ୱ ବିମାନ ହେବ।
ଧନ୍ୟବାଦ।
ଅତୁଲ୍ୟ କୁମାର ରାଉତ, ବ୍ରହ୍ମବରଦା ହୋଲି କମିଟିର ସମ୍ପାଦକ।
କ'ଣ ଆଜି ଯେଉଁ ହୋଲି ପାଳନ କରାଯାଉଛି, ଏ ବିଷୟରେ କ'ଣ କହିବେ? ଏ ହୋଲି ବିଷୟରେ କ'ଣ କହିବେ?
ଆମର ଏଇଟା ବ୍ରହ୍ମବରଦା ହିନ୍ଦୁ ମୁସଲମାନ ଭାଇମାନଙ୍କର ଗୋଟିଏ ହୋଲି ପର୍ବ। ଆମେ ଦୀର୍ଘ 86 ବର୍ଷ ହେଲା ଏ ହୋଲିକି ଆମର ପୂର୍ବପୁରୁଷ କରି ଆସିଥିଲେ। ଏବେ ସଭାପତି ସୁକାନ୍ତ ବିଶ୍ୱାଳ ଆଉ ସମ୍ପାଦକ ମୁଁ, ସହସମ୍ପାଦକ ବିବେକା ଦେଓ, ଆମର ମହେଶ ଉପସଭାପତି ମହେଶ ବେହେରା ନେଇକି ହୋଲିଟାକୁ
ଶାନ୍ତି ଶୃଙ୍ଖଳା ପାଇଁ ପୋଲିସର ମୁତୟନ କରାଯାଇଛି?
ଶାନ୍ତି ଶୃଙ୍ଖଳା ପାଇଁ ବ୍ରହ୍ମବରଦା ଥାନାର ବହୁତ ଆମକୁ ସାହାଯ୍ୟ କରୁଛନ୍ତି ଥାନା ଅଫିସର।
ମୋ ନାଁ ସୁପ୍ରିୟା ସାମଲ। ଆମେ ବ୍ରହ୍ମବରଦାବାସୀ। ଏଠି ବିଗତ ଦିନ ହବ ଆମର ମେଲଣ କାର୍ଯ୍ୟକ୍ରମ ଚାଲି ଆସିଛି। ବହୁତ ଶାନ୍ତି ଶୃଙ୍ଖଳାରେ ଏଇ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୁଏ। ବହୁତ ବର୍ଷର ଏ ପୁରୁଣା ଉତ୍ସବଟିଏ। ଆଉ ଏଠି କୌଣସି ପ୍ରକାର ଅସୁବିଧା, ଗଣ୍ଡଗୋଳ କୌଣସି ପ୍ରକାରର ଆମେ କେବେ ଅନୁଭବ ହେଇନି କି ଏବେ ହେବାକୁ ବି ଦେବୁ ନାହିଁ। ବାସ୍ ଏତିକି।
କୌଣସି ଆପଣଙ୍କର କିଛି ଅସୁବିଧା ହେଇନି?
କୌଣସି ଲୋକଙ୍କର କୌଣସି ପ୍ରକାର ଅସୁବିଧା ଏଠି ହୁଏ ନାହିଁ। ଏଇଟା ବହୁତ ପୁରୁଣା ଗୋଟେ କାର୍ଯ୍ୟକ୍ରମ ଏଠି ଚାଲେ।
ଆପଣ କେତେ ଆନନ୍ଦିତ ଅଛନ୍ତି ଯେଉଁ ହୋଲି ଉତ୍ସବରେ?
ଆଜ୍ଞା, ଏଇଟା ଗୋଟେ ଭାଇଚାରାର ଉତ୍ସବଟେ ଯେହେତୁ ସେ ସମସ୍ତେ ଆନନ୍ଦ ହେବା ପାଇଁ ହିଁ ଏଟାକୁ ଆମେ ପାଳନ କରୁ।
ଧନ୍ୟବାଦ। ପରିଚୟ, ନାଁଟା?
ଅଭିପ୍ସା ଦେଓ।
ଘର?
ଘର ବ୍ରହ୍ମବରଦା ଢିଅସାହି।
ଆଜି ଯେଉଁ ମେଲଣ ହେଉଛି, ଏ ବିଷୟରେ କ'ଣ କହିବେ?
ଆମ ଗାଁରେ ଏଇ 2024 ମସିହାରେ ଯେଉଁ ମେଲଣ ହେଇଛି, ଏ ମେଲଣରେ ଲୋକମାନେ ବହୁତ ଶାନ୍ତି ଶୃଙ୍ଖଳାରେ ମେଲଣରେ ବୁଲୁଛନ୍ତି। ଗଣ୍ଡଗୋଳ କିଛି ନାହିଁ ଲୋକମାନଙ୍କର। ଲୋକମାନେ କିଛି ଭଲ ଉପାୟ ପାଇଁ ଭଲ ମାନେ ସବୁଆଡ଼ୁ, ସବୁ ଗାଁ ଗହଳିରୁ ଲୋକ ଆସିଛନ୍ତି। ବହୁତ ଜନଗହଳି ବି ହେଇଛି ଏଇ ମାନେ ମେଲଣ ପଡ଼ିଆରେ। ତ ବହୁତ କିଣା ବିକାରେ ବି ଲୋକମାନେ ବହୁତ ଶସ୍ତା ମଜବୁତ ପାଉଛନ୍ତି। ଲୋକମାନେ ଖରା ତ ଏତେ ଯୋଉ ଖରାରେ ବି ଲୋକମାନେ ବହୁତ ଜନଗହଳିରେ ବ୍ୟସ୍ତ ଅଛନ୍ତି। ତ ଆମ ମେଲଣ, ଏଇ ବର୍ଷ ମେଲଣରେ ଆମର ବହୁତ ଶାନ୍ତି ଶୃଙ୍ଖଳାରେ ହେଇଥିବାରୁ ମୁଁ ବହୁତ ଖୁସି ମନେ କରୁଛି। ମେଲଣରେ ଲୋକମାନେ ବହୁତ ନିଜକୁ ଆନନ୍ଦିତ କରି ଖୁସିରେ ଆନନ୍ଦିତ ହେଇ ବୁଲୁଛନ୍ତି। ଆମେ ଏଇ ମାଟିର ଝିଅ ବୋଲି ଆମେ ଓଡ଼ିଆର ଗର୍ବ ଅନୁଭବ କରୁଛୁ ଯେ ବ୍ରହ୍ମବରଦା ଗାଁ ଭଳିଆ ଗାଁ ନାହିଁ।
ଧନ୍ୟବାଦ, ଧନ୍ୟବାଦ।
Bureau report, Ekamra news agency.